ମହାମାରୀ କରୋନାର ବିପତ୍ତି ସମୟରେ କଟକ ଭଳି ସହରରେ ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ କାଟ ଏବଂ ରକ୍ଷଣାବେକ୍ଷଣ ନାଁରେ ବାରମ୍ବାର ପାୱାର କଟ୍ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସପ୍ତାହ ସାରା ରାଜ୍ୟରେ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ପ୍ରତିବାଦ ଜାରି ରହିଛି। କଟକ ମହାନଦୀ ବିହାର ଜଷ୍ଟିସ ଛକଠାରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ନୂଆ ବଜାର ମଣ୍ଡଳ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଧାରଣା ଦିଆଯିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦିଆଯାଉଥିଲା। ତୁରନ୍ତ ବିଦ୍ୟୁତ ଶୁଳ୍କ କମ୍ କରିବା ସହ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବା ଦାବିରେ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକ ପତ୍ର ଦିଆଯାଇଛି। ଆଜିର ଏହି ଧାରଣାରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ଜେନା, ମଣ୍ଡଳ ସଭାପତି ଗୋପାଳ ବେହେରା, ସାଧାରଣ ସମ୍ପାଦକ ବୈଦ୍ୟେଶ୍ୱର ପଣ୍ଡା, ମହେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ହେଉଛି ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ SDO ଅଫିସମାନଙ୍କ ସାମ୍ନାରେ ଆମର ଏଇଭଳି ବିଦ୍ୟୁତ ଯେଉଁ କାଟ, ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବି ଉପରେ କାର୍ଯ୍ୟକ୍ରମ କରାଯାଇଛି।
ଆମ ଡିମାଣ୍ଡ ଅଛି, ଏଇଟା ପ୍ରଦେଶ ସ୍ତରୀୟ ପ୍ରୋଗ୍ରାମ ଥିଲା। 7 ଦିନ ସପ୍ତାହବ୍ୟାପୀ ବିଦ୍ୟୁତ ଅଫିସ ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ପ୍ରତିବାଦ କରିବୁ। ଏ ଯେଉଁ କରୋନା ସମୟରେ 30 ପଇସା ବିଦ୍ୟୁତ ଶୁଳ୍କ ବୃଦ୍ଧି, ଇଏ ଲୋକଙ୍କ ଉପରେ ବେଡ଼ି ଉପରେ କରଡ଼ା ଭଳିଆ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ତା ସହିତ ଆମର ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି ମେଣ୍ଟେନାନ୍ସ ନାଁରେ, କ'ଣ ନା ଆମେ ମେଣ୍ଟେନାନ୍ସ କରୁଛୁ, ତା ପୂର୍ବରୁ ଲୋକ ସୂଚିତ କରିବା କଥା, ତାକୁ ମଧ୍ୟ କେହି କରୁନାହାନ୍ତି। ତା ସହିତ ଦିନ ଦିନ ଧରି ଲୋକଙ୍କୁ ମଧ୍ୟ ବିଦ୍ୟୁତ ସେବା ଯୋଗାଇ ଦିଆଯାଉନାହିଁ। ଏସବୁ କଥାକୁ ବିରୋଧ କରି ଆମେ ଆଜି ପ୍ରତିବାଦ କରିଥିଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।